ଚାଷୀଙ୍କ ମାରଣା ନୀତିକୁ ନେଇ ବିଜେପି ଗତକାଲି ମଧ୍ୟ ରାସ୍ତାରୋକ କରିଥିଲା, ଆଉ ଆଜି ମଧ୍ୟ ସମାନ ଅବସ୍ଥା। ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଛି ବିଜେପି। ମଣ୍ଡିରେ ଧାନ ରହୁଥିବା ବେଳେ ଚାଷୀକୁ ଉପଯୁକ୍ତ ନ୍ୟାୟ ମିଳୁନି କିମ୍ବା କୌଣସି ପରିସ୍ଥିତିରେ ସରକାର ସାହାଯ୍ୟ କରୁନାହାନ୍ତି, ଯାହାକୁ ନେଇ ବିଜେପି ପୁଣି ଥରେ ଆଜି ଆସିଛି ଜିଲ୍ଲାପାଳଙ୍କ ପାଖକୁ। ଆମ ସହିତ ଅଛନ୍ତି କଟକ ନଗର ବିଜେପିର ସଭାପତି ଲଲାଟେନ୍ଦୁ ବଡ଼ୁ। କ'ଣ କହିବେ, ଗତକାଲି ଆପଣ ବାଲିକୁଦା ଛକରେ ଆନ୍ଦୋଳନ କରିଥିଲେ, ରାସ୍ତାରୋକ କରିଥିଲେ, ଆଜି ମଧ୍ୟ ପୁଣି ଆସିଛନ୍ତି ଦାବି ଦେବା ପାଇଁ। କ'ଣ ଆପଣଙ୍କ ମୁଖ୍ୟ ଦାବି ରହୁଛି?
ସରକାର ନିଜେ ପ୍ରତିଶ୍ରୁତି ଦେଇଥିଲେ, ଆମର ପ୍ରତିନିଧି ମଣ୍ଡଳ ଯାଇ ଭେଟିଥିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଧିକାରୀମାନଙ୍କୁ, 30 ତାରିଖ ସୁଦ୍ଧା ସମସ୍ତ ମଣ୍ଡିରୁ ଧାନ ଉଠିବ, କଟନୀ ଛଟନୀ ହେବ ନାହିଁ। କିନ୍ତୁ 30 ତାରିଖ ସୁଦ୍ଧା ହେଲା ନାହିଁ। ଆମେ ନିଷ୍ପତ୍ତି ନେଇଥିଲୁ, ଯଦି ଆପଣ 30 ତାରିଖ ସୁଦ୍ଧା ନ କରିବେ ତାହେଲେ 1 ତାରିଖରୁ ଜୋରଦାର ଆନ୍ଦୋଳନ ହେବ। ଚାଷୀଙ୍କର ହିତ ପାଇଁ ଭାରତୀୟ ଜନତା ପାର୍ଟି ସଦା ସର୍ବଦା ଥିବା କାରଣରୁ ଆଜି 2 ତାରିଖରେ ପୁଣି ସିଏସ୍ଓଙ୍କ ପାଖରେ ଦାବି କଲୁ। ଆନ୍ଦୋଳନକୁ ଆମେ ଗାଁ ଗାଁ ପର୍ଯ୍ୟନ୍ତ ନେଇଯିବୁ, ସବୁ ମଣ୍ଡି ପର୍ଯ୍ୟନ୍ତ ବି ନିଆଯିବ। ଏ ନିଷ୍ପତ୍ତି
7 ବର୍ଷର ବିଜେପି ସରକାର ସବୁବେଳେ ପ୍ରଧାନମନ୍ତ୍ରୀ ଚାହିଁଛନ୍ତି ଚାଷୀଙ୍କର ଉପକାର ପାଇଁ, କିନ୍ତୁ ରାଜ୍ୟ ସରକାର ସାହାଯ୍ୟ କରୁନାହାନ୍ତି ବୋଲି ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ତା ବାସ୍ତବରେ କେତେ ଦୂର ସତ୍ୟତା ଅଛି?
100% ସତ୍ୟ, କାରଣ ରାଜ୍ୟ ସରକାର ନିଜେ ପ୍ରତିଶ୍ରୁତି ଦେଇଥିଲେ, ହଁ ଆମେ ଉଠେଇବୁ। ଧାନ ଗଜା ହେଇଗଲାଣି, ଧାନ ନଷ୍ଟ ହେଇଗଲାଣି, ଟୋକନ ଦେଇଛନ୍ତି। ଯେଉଁମାନଙ୍କୁ ଟୋକନ ଦେଇଛନ୍ତି ତାଙ୍କ ଧାନ କାହିଁକି ଉଠାଉନାହାନ୍ତି? ଟୋକନ କାହିଁକି ଦେଲ? ଇଏ ପ୍ରଶ୍ନ। ଆଜି ଚାଷୀମାନଙ୍କୁ ବିକଳିଆ କରି ରଖିଛନ୍ତି, ମାନେ ଭିକାରୀ ଇଏ ସବୁ ନବାବ। ଇଏ ଚାଷୀଙ୍କ ପଇସାରେ ସିଂହାସନରେ ବସିବେ, ଚାଷୀଙ୍କୁ କୋତରା ଭଳିଆ ବ୍ୟବହାର କରିବେ। ଇଏ ଭାରତୀୟ ଜନତା ପାର୍ଟି ସହିବ ନାହିଁ। ଭାରତୀୟ ଜନତା ପାର୍ଟିରେ ଏକ ଏକ କାର୍ଯ୍ୟକର୍ତ୍ତା ଲଢ଼ିବ।
ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଥିଲା, ନିଶ୍ଚିତ ଭାବେ ଚାଷୀଙ୍କର ଯେଉଁ ଅନ୍ୟାୟ କରାଯାଉଛି ଚାଷୀଙ୍କ ପାଇଁ ତାକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ଆମ ସହିତ ଅଛନ୍ତି ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି ସଞ୍ଜୟ ଜେନା। ସଞ୍ଜୟ ଭାଇ, କ'ଣ କହିବେ, ଯେଉଁଭଳି ଭାବରେ ଗତକାଲି ମଧ୍ୟ ବିଜେପି ଏହାକୁ ପ୍ରସଙ୍ଗ କରିଥିଲା ଏବଂ ରାଜରାସ୍ତାକୁ ମଧ୍ୟ ବନ୍ଦ କରିଥିଲା ସବୁଆଡ଼େ, ଆଜି ମଧ୍ୟ ଆପଣମାନେ ପୁଣି ଆସିଛନ୍ତି ସେଇ ସମାନ ପ୍ରସଙ୍ଗ, ଚାଷୀକୁ ନ୍ୟାୟ ମିଳୁ, ଓଡ଼ିଶାରେ ଚାଷୀକୁ ଯେଉଁଭଳି ଭାବରେ ଅଣଦେଖା କରାଯାଉଛି ତାକୁ ନିଶ୍ଚିତ ଭାବେ ସୁଧାରନ୍ତୁ ସରକାର, କ'ଣ କହିବେ?
ମୋଦି ସରକାରଙ୍କର ସମର୍ପିତ ଚାଷୀମାନଙ୍କ ପାଇଁ ଯେଉଁ ପୂର୍ଣ୍ଣ ପର୍ଯ୍ୟାପ୍ତ ପରିମାଣରେ ଯେଉଁ ଅର୍ଥ ଦେଉଛନ୍ତି, ଯେତେବେଳେ ରାଜ୍ୟ ସରକାର ତାକୁ ଚଞ୍ଚକତା ଦେଖି ଯେଭଳି ଭାବରେ କାର୍ଯ୍ୟ କରୁଛନ୍ତି ତାହା ଠିକ୍ ନୁହେଁ। ଆପଣ ଜାଣିଥିବେ 30 ତାରିଖ ସୁଦ୍ଧା ଧାନ ବିକ୍ରି ହେବ ବୋଲି ସେ ସମ୍ପୂର୍ଣ୍ଣ ଭାବରେ ସବୁ ଚାଷୀମାନଙ୍କ କରିବ ବୋଲି ରାଜ୍ୟ ସରକାର ଡିଣ୍ଡିମ ପିଟୁଥିଲା ବେଳେ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ହୋଇପାରିନି। ବିଶେଷ କରି ଟୋକନ ସମସ୍ୟା, ଅଭାବୀ ଧାନ ବିକ୍ରି ବି ମଧ୍ୟ ସମସ୍ୟା ଏବଂ ମଣ୍ଡିର ସମସ୍ୟା ଯେଭଳି ଭାବରେ ଦେଖାଯାଇଛି, ସେଥିପାଇଁ ରାଜ୍ୟ ସରକାରଙ୍କର ଏପର୍ଯ୍ୟନ୍ତ ବି ମଧ୍ୟ ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଉଠିପାରିନି। ଏ କ୍ଷେତ୍ରରେ ଆଜି କଟକ ନଗର ଭାଜପା ପକ୍ଷରୁ, କୃଷକ ମୋର୍ଚ୍ଚା ପକ୍ଷରୁ ଆୟୋଜନ କରିକିନା ରାଜ୍ୟ ସରକାରଙ୍କୁ ଚେତାବନୀ କରାଯାଉଛି ଯେ ଚାଷୀମାନଙ୍କର ସହିତ ଜମା ଖେଳିବା ପାଇଁ ଚେଷ୍ଟା କରନ୍ତୁନି। ତୁରନ୍ତ ଏ କାର୍ଯ୍ୟକୁ ଯେ ତାଙ୍କ ଚାଷ ଯେଉଁ ଧାନକୁ ତୁରନ୍ତ ଚାଷୀମାନଙ୍କର ବି ମଧ୍ୟ ପର୍ଯ୍ୟାପ୍ତ ପରିମାଣ ସରକାର କିଣିବା ପାଇଁ ତାଙ୍କୁ ଆମେ ନିବେଦନ କରୁଛୁ।
ଯେଉଁଭଳି ଭାବରେ ପ୍ରତିକ୍ରିୟା ଥିଲା, ନିଶ୍ଚିତ ଭାବେ ଚାଷୀଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଉଛି, ଅନ୍ୟାୟରୁ ସରକାର ନିବୃତ୍ତ ରୁହନ୍ତୁ ଏବଂ ଚାଷୀଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ଯାହା ଅଛି ତୁରନ୍ତ ଦିଅନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ବିକ୍ଷୋଭ ଆରମ୍ଭ କରିଛି ଏହାର ନିଶ୍ଚିତ ଭାବେ ଆଗକୁ ଯିବ ଏବଂ ଚେତାବନୀ ମଧ୍ୟ ସରକାରକୁ ଭାରତୀୟ ଜନତା ପାର୍ଟି ଦେଇଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।